3 ଦିନ ପରେ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ରାୟଗଡ଼ା ଜିଲ୍ଲା ଚିଚିପଙ୍ଗା ଗାଁ ନିକଟସ୍ଥ ଜଙ୍ଗଲରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାର ମୃତଦେହ ଜବତ କରିଛି ପୋଲିସ। ଗତ ଶନିବାରଠାରୁ ଚନ୍ଦ୍ରପୁର ଗାଁର ଜଣେ ନାବାଳିକା ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଗ୍ରାମବାସୀମାନେ ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ ନିକଟରେ ରାସ୍ତାରୋକ କରିଥିଲେ। ଉତ୍ତେଜନା ପରେ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚିବା ପରେ ଜଙ୍ଗଲ ନିକଟରେ ଖୋଜାଖୋଜି କରିବା ପରେ ଚିଚିପଙ୍ଗା ଗାଁ ନିକଟସ୍ଥ ଜଙ୍ଗଲରୁ ନାବାଳିକାର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଶନିବାର ନାବାଳିକା ଜଣକ ବଜାରକୁ ଆସିଥିବା ବେଳେ ବଦ୍ରି ଗାଁର ଜଣେ ଯୁବକ ତାଙ୍କୁ ଘରେ ଛାଡ଼ିଦେବାକୁ କହିଥିଲା। ସେବେଠୁ ନାବାଳିକା ନିଖୋଜ ଥିଲେ। ଆଜି ମୃତଦେହ ଉଦ୍ଧାର ହେବା ପରେ ସେ ଯୁବକ ହିଁ ଏହି କାଣ୍ଡ ଘଟାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ପ୍ରତିଶ୍ରୁତି ଏତିକି ଯେ ଆଜ୍ଞା, ଆମର ପିଲାର ଯେଉଁ ପ୍ରକାର ଉଚିତ ଭାବରେ ରେପ୍ ଆଣ୍ଡ ମର୍ଡର ହେଇଛି, ସେଥିପାଇଁ ହିସାବରେ ଦୋଷୀକୁ ସଠିକ୍ ଦଣ୍ଡ ଦିଆଯାଉ ଏବଂ ତାକୁ ଫାଶୀ ଦିଆଗଲେ ଆମ ପାଇଁ ବୋଲି ସନ୍ତୋଷଜନକ ହେବ ସାର୍।